Kranti India News. Authentic, timely, and reliable.
ରିବଲକଣା ଉଚ୍ଚ ବିଦ୍ୟାଳୟରେ ଦାଦାଗିରି, ସିନିୟରଙ୍କ ନିର୍ଯାତନାର ଶିକାର ଜୁନିୟର, ଉଦ୍‌ବେଗରେ ଅଭିଭାବକ। କଲ୍ୟାଣସିଂହପୁର, କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର କଲନରା ବ୍ଲକ ଅନ୍ତର୍ଗତ ଗାଡ଼ିଶେଷଖାଲ ପଞ୍ଚାୟତର ରିବଲକଣା ଉଚ୍ଚ ବିଦ୍ୟାଳୟକୁ ନେଇ ଏକ ସମ୍ବେଦନଶୀଳ ତଥା ଚିନ୍ତାଜନକ ଅଭିଯୋଗ ସାମ୍ନାକୁ ଆସିଛି। ବିଦ୍ୟାଳୟ ପରିସରରେ ଶିକ୍ଷାର ବାତାବରଣ ବଦଳରେ ଭୟ ଓ ଅସୁରକ୍ଷାର ମାହୋଲ ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଏହି ବିଦ୍ୟାଳୟର ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ପଢୁଥିବା କିଛି କୋମଳମତି ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀର କିଛି ସିନିୟର ଛାତ୍ର ବାରମ୍ବାର ହଇରାଣ ହରକତ କରିବା ସହ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ସମଗ୍ର ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଓ ଉଦ୍ବେଗ ଖେଳିଯାଇଛି। ଶିକ୍ଷାନୁଷ୍ଠାନରେ ପିଲାଙ୍କ ନିରାପତ୍ତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ଓ ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ଘଟଣାର ନିରପେକ୍ଷ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ ବୋଲି ଦାବି ହୋଇଛି। ଏଥିସହ ଦୋଷୀ ଛାତ୍ରଙ୍କ ବିରୋଧରେ ନିୟମାନୁସାରେ କଠୋର ଦଣ୍ଡବିଧାନ କରିବା ସହ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁରକ୍ଷିତ, ଶୃଙ୍ଖଳିତ ଏବଂ ଭୟମୁକ୍ତ ପାଠପଢ଼ା ପରିବେଶ ସୁନିଶ୍ଚିତ କରିବାକୁ ଅଭିଭାବକ ଓ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ଗଙ୍ଗା ସାହୁ, କ୍ରାନ୍ତି India news, Kalyansinghpur.
Kranti India News. Authentic, timely, and reliable.